ଭିଆଇପି କଲୋନୀ ନୟାପଲ୍ଲୀ ଏରିଆରେ ହେଇଥିଲା। କମ୍ପ୍ଲେନେଣ୍ଟ ଥିଲେ ଶ୍ରୀ ଦିବ୍ୟଜ୍ୟୋତି ପଟ୍ଟନାୟକ। ତାଙ୍କର ବାସଭବନରୁ ଫାର୍ଷ୍ଟ ଫ୍ଲୋରରେ କେତେକ ଅର୍ଣ୍ଣାମେଣ୍ଟ ଏବଂ କ୍ୟାସ୍ର ଚୋରି ହେଇଥିଲା। ଏଇ ଚୋରିକୁ ଆମେ ତଦନ୍ତ କରିବା ପାଇଁ ଯେତେବେଳେ ଲାଗିଲୁ, କିଛି ସମୟ ପରେ ଏଇଟା କେସ୍ଟା ବହୁତ ଚ୍ୟାଲେଞ୍ଜିଂ କେସ୍ ପାଲଟିଲା, ଯୋଉଠି ମାସ୍କ ପିନ୍ଧିକେ ଏବଂ ଗ୍ଲୋଭ୍ସ ଲଗାଇକେ ଆଉ ऊपर भी एक ପ୍ରକାର ପୋଷାକ ପିନ୍ଧିକେ ଚୋରି କରିଥିଲା, ଯୋଉଠି କିଛି ବି ଭିଜିବଲ ନଥିଲା। ତାର କୌଣସି ସେଟା ଫିଙ୍ଗରପ୍ରିଣ୍ଟ ଇତ୍ୟାଦି ମିଳିଲା ନାହିଁ। ଆମେ ବିଭିନ୍ନ ଟିମ୍ ଏ କେସ୍ରେ ଲଗାଇଥିଲୁ। ସିନିୟର ଅଫିସର ବି ଏ କେସ୍ର ଖୋଲତାଡ଼ ଏବଂ ସୁପରଭିଜନ ଏବଂ ମନିଟରିଂରେ ସମ୍ପୃକ୍ତ ହେଇଥିଲେ। DCP Bhubaneswar, DCP Cuttack Jagmohan Meena, DCP Bhubaneswar Pinak Mishra, ଅଲଗା ଅଲଗା ଏଙ୍ଗଲରେ ବିଭିନ୍ନ ଟିମ୍ ଏଟା କାମ କରଲା। ଏ ଟିମ୍ କାମ କରଲା ବେଳେ ଯୋଉ ପ୍ରକାର ଯୋଉ ଲିଡ୍ ମିଳିଲା, ସେ ଲିଡ୍ ରେ ଏଟା ଲମ୍ବା କାହାଣୀ ଅଛି, କିନ୍ତୁ ତାର ସମରି ଯାହା ମୁଁ କରୁଛି, ଯୋଉ ଏ କେସ୍ର ଯୋଉ ବିଶେଷତା ଥିଲା, ଏ କେସ୍ରେ ଆପରେଣ୍ଟଲି ଇମିଡିଏଟଲି କୌଣସି ରେଡିମେଡ୍ କ୍ଲୁ ଆଭେଲେବଲ ନଥିଲା। ମଲ୍ଟିପଲ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା ମୋର ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯୋଉ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ ଗୁଡ଼ିକ ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜ ଏଜେନ୍ସି ଏ ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି। ଆମେ ବହୁତ ଫାଷ୍ଟ ଏଟା କରିବାଟା ଚେଷ୍ଟା କଲୁ। ଆଇଡେଣ୍ଟିଫିକେସନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିଏ କରିଛି। ଥରେ ଆଇଡେଣ୍ଟିଫିକେସନ ହେଲା ପରେ ସେ ଲୋକକୁ ଧରିବାଟା ଆଉ ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ା ଡେଟା ସ୍ପେଶାଲ କ୍ରାଇମ ୟୁନିଟ୍ର ଏଡିସନାଲ ଡିସିପି ସ୍ୱରାଜ ଦେବତା ଏନାଲାଇଜ ତାଙ୍କ ଟିମ୍ ଏନାଲାଇଜ କରିଥିଲା। ଏଠି ବିଶେଷତା ହେଲା ଗୋଟେ ଥ୍ରିଲର ନଭେଲ ଭଳିଆ, ସସ୍ପେନ୍ସ ନଭେଲ ଭଳିଆ, ଏଠି 5 ଠୁ 6 ଷ୍ଟ୍ରଙ୍ଗ ସସ୍ପେକ୍ଟ ଥିଲେ, ବାହାରିଲେ ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ। କିନ୍ତୁ ତାଙ୍କର ସସ୍ପିସନ ପାଇଁ ଇମ୍ପୋର୍ଟାଣ୍ଟ କାରଣ ଥିଲେ, କଣ ପାଇଁ ସେମାନେ ସସ୍ପେକ୍ଟ। କିନ୍ତୁ କିଛି ସମୟ ପରେ ସେତେକି ଷ୍ଟ୍ରଙ୍ଗ ଏଟା ପଏଣ୍ଟ ଆସିବେ ଯେ କାହିଁକି ସେ ଲୋକ ହେଇପାରିବ ନାହିଁ। ଏଟା ପ୍ରାୟ ଦୈନିକ ଜୀବନରେ କମ ଦେଖାଯାଏ, ନଭେଲରେ ଦେଖାଯାଏ। କାହିଁକି ନଭେଲକୁ ତ 300, 400 ପେଜ ସୁଦ୍ଧା ତାକୁ କାଢିବାର ଅଛି। ନଭେଲିଷ୍ଟକୁ ଜଣା ଅଛି ଯେ କିଏ ଚୋର କି କିଏ ମର୍ଡର କରିଛି, ତେଣୁ ତ ସେ ଟାଣିବ, ସେ ଲାଷ୍ଟ ଜଣା ପଡିବ, ରିଡରର ପୁରା ଇଣ୍ଟରେଷ୍ଟ ରହିବ। ଏଠି ଆମ ଏକ ପ୍ରକାର ଆମେ ଆଗେ ଯାଇକି ଗୋଟେ ରାସ୍ତା ବନ୍ଦ ହେଇଯାଉଥିଲା, ଆଉ ଗୋଟେ ରାସ୍ତା ଆମେ ଖୋଲୁଥିଲୁ। ସେଟା ଏକ୍ଜାମ୍ପଲ ଦେବି। ଏଟା ଗୋଟେ ବହୁତ ଫେକ୍ ଟାଇପର ସିସିଟିଭି ଫୁଟେଜ ବାରାମୁଣ୍ଡାରେ, ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ ମିଳୁଛି। ଗୋଟେ ଗାଡ଼ିରେ ବସି 30 ସେକେଣ୍ଡ କଥା ହଉଛି, ସେ ଗାଡ଼ିରେ ବସି ଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି, ବିଭିନ୍ନ ଟୋଲ ଗେଟ୍ ସେଇ ଟାଇମରେ ଏଇ ସକଲର କୋଉ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଛୁ। ତାହେଲେ ହଠାତ୍ ଆନ୍ଧ୍ରାର ବୋଲେରୋ ଗାଡ଼ି ସେଇ ଟାଇମରେ 30 ସେକେଣ୍ଡ ଭିତରେ ତା ପାଖରେ ଠିଆ ହେଇଯାଉଛି, ତାର ଗାଡ଼ି ଲୋକ ସସ୍ପେକ୍ଟ ହେବା କଥା। ଏବଂ ଗାଡ଼ି ଡ୍ରାଇଭରର କଥା ହଉଛି ଜଣେ ଜୁଏଲର ସାଙ୍ଗେ। ସେଟା ଦେଖିଲା ପରେ ଆପଣଙ୍କୁ ପୁରା ଗୋଟେ ସମୀକରଣ ଜଣା ପଡୁଛି। କିନ୍ତୁ ଆଉ ଯେତେବେଳେ ଆଗରେ ବଢିଲା ତ ସେ ଲୋକ ନୁହେଁ। ତାର ଆଉ ଷ୍ଟ୍ରଙ୍ଗ ଜିନିଷଟା ଆସୁଛି, ଲୋକ ତାକୁ ବ୍ରହ୍ମପୁରରେ ପାତ୍ରପଡ଼ା ପାଇଁ ଭଡ଼ା ଆଣିଥିଲେ, ସଂଯୋଗରେ ସେ ଏଠି ପହଞ୍ଚିଥିଲା। ଛାଡ଼ିଲା ପରେ ସେଇ ଟାଇମରେ ତାକୁ ସେ ଚୋର ତାକୁ ଏକ ସବାରି ହିସାବରେ ମିଳିଲା। So this is only one. There are several things ଯୋଉଠି ଜଣେ ଲୋକ ଆମେ ଆଇଡେଣ୍ଟିଫାଇ କଲୁ, କାହିଁକି ସେ ଆଗରୁ ସେଇଠି ଘରେ ଯାଇଥିଲା, ସେ ସେଇ ଖିଡ଼କିରୁ ଯାଇଥିଲା ସେମ୍ ଜାଗାରେ ଗୋଟେ ଡ୍ରିଲ୍ କରିକେ ଏସି ଲଗାଇବା ପାଇଁ, ଯାହାର ହାତରେ ସେଇ ପ୍ରକାର ବ୍ଲାକ୍ ଘଣ୍ଟା ଇତ୍ୟାଦି ଦେଖାଯାଉଥିଲା ଯେମିତି ଟିକେ ଆଗେ ମାସ୍କ ଲଗାଇଥିବା ଲୋକ ଜଣା ପଡୁଛି। ସେଇ ସେମ୍ ତାର ଗୋଡ଼ ସେମିତି ଟିକେ ବେଣ୍ଡ ହେଇକି ଗୋଟେ ଗୋଟେ ଗୋଡ଼ ଛୋଟ ଛୋଟ ଥିଲା ଯେମିତି ଏହାର, କିନ୍ତୁ ତାହେଲେ ବି ସେ ଲୋକ ନାହିଁ, କାହିଁକି ତାର ଗୋଟେ ଡିଜିଟାଲ ପ୍ରୁଫ ଦେଉଛି ଅନ୍ୟ ଜାଗାରେ ସେ ଥିଲା, ପ୍ରମାଣିତ ହେଇଗଲା। ଏଟା କେବଳ ଦୁଇଟା ଦେବି, ଆଉ ବି ଅଛି। So now there are several things ଯାହା ଆମେ ଫାଇନାଲି ଏଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଧରିବାଟା ସ୍ଥିତି ବି ସେତିକି ହିଁ ରୋମାଞ୍ଚକାରୀ ଅଛି, ବହୁତ ମିଷ୍ଟ୍ରିୟସ୍ ରୋମାଞ୍ଚକାରୀ। ଏ ଲୋକ ଖୋଜିବା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳାରେ ଇନଭେଷ୍ଟିଗେସନ କରାହେଲା। କେରଲା ଜେଲରେ ସେ ଜୁଲାଇଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସେ କେରଲା ଜେଲରେ ଆସିଲା ପରେ ସେ ଭ୍ୟାନିଶ ଯାଇଛି। ତାର ପୁରା ଡେଟା କିଆ କରାହେଲା ଯେ କେରଲା ଜେଲରେ କିଏ କିଏ ଯାଇପାରନ୍ତି ତାକୁ ଦେଖିବା କରିବା ପାଇଁ, ଆଣ୍ଡ ଡିଟେଲ कर करके ଧୀରେ ଧୀରେ ତାକୁ ଆଇଡେଣ୍ଟିଫାଇ करके ସେଟା ଫାଇନାଲି ଧରାହେଇଛି ଏବଂ ଏ କେସରେ ପୁରା ରିକଭରି ହେଇଛି, ଯାହାକି ବହୁତ ରେୟାର କଥା। ଯେତେ ଜିନିଷ ଚୋରି ହେଇଛି ସେତେ ଜିନିଷର ରିକଭରି ହେଇଛି। ଏଟା ଚୋର, ଏଟା ବହୁତ ଭେଟରାନ ଚୋର ଅଛି। 70 କେସ୍ ତା ଅଗେନ୍ଷ୍ଟ ଅଛି। କାରି ଶକ୍ତି ବାବୁ ଏଲିଆସ ଶକ୍ତି, ତାକୁ ସ୍ପାଇଡର ଶକ୍ତି କୁହନ୍ତି। ଯେତେବେଳେ ସେ ଚାଲେ ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। ଏହା ଛଡା ଆପଣମାନଙ୍କୁ ଯଦି ମନେ ଥିବ, ସେମ୍ କଲୋନୀରେ 2023ରେ ARSS ମାଲିକଙ୍କ ଘର ଗୋଟେ ଚୋରି ହେଇଥିଲା। ତାର ଫୁଟେଜ ଇତ୍ୟାଦି ଦେଖିଲା ବେଳେ ସେମ୍ ସକାଳ ଲୋକ, କିନ୍ତୁ କିଛି ତାର ହୁଲିଆରେ ମୋଟା ପତଲା ହିସାବରେ ଥିଲା। ଏବେ ଆମେ ଏଟା ଜାଣିପାରିଲୁ ଯେ ସେମ୍ ଲୋକ ସେତେବେଳେ ବି 2023ରେ ଚୋରି କରିଥିଲା। ବହୁତ ଉଦ୍ୟମ ପରେ ବି ସେତେବେଳେ ତାର ଆଇଡେଣ୍ଟିଫିକେସନ, ଏଇଟା ଯେ ପ୍ରକାର ନକାବ ଇତ୍ୟାଦି ଥିଲା, ତାର ଆଇଡେଣ୍ଟିଫିକେସନ ଇଷ୍ଟାବ୍ଲିଶ ହେଇପାରିନଥିଲା। ଏବେ ଏଟା ବି ଧରିଛି और ତାର ବି କିଛି ରିକଭରି ହେବାକୁ ଯାଉଛି। ଏଟା ଅନ୍ ଅଛି। ଏଟା 2 ବର୍ଷ ପରେ ବି ଆଉ କିଛି ରିକଭରି, ଏ କେସରେ ବି ରିକଭରି ହେବ। ଏ କେସରେ ଯୋଉ ଆମର ସମସ୍ତ ଟିମ୍ ବହୁତ ମେହନତରେ କାମ କରିଛନ୍ତି, ତାଙ୍କର ସବୁ ଏଟା ଯୋଉ ଆମେ ସିଜ୍ ଆଇଟମ ଅଛି ସେଟା ଆମେ ଡିସପ୍ଲେ କରିଦେଇଛୁ। ଏହାଠୁ ଗୋଟେ ସ୍ୱିଫ୍ଟ ଡିଜାୟାର କାର, ଯେତେ ଷ୍ଟୋଲେନ୍ ଅର୍ନାମେଣ୍ଟ ଆମେ ଗୋଟେ ଜାଗାରେ ପାଇଲୁ, କିନ୍ତୁ ଆଉ ଗୋଟେ ଜିଲ୍ଲାରେ ଆମେ ଗୋଲ୍ଡ ଯୋଉଠି ଡିସ୍ପୋଜ ଅଫ୍ କରୁଛୁ ସେଟା ଗୋଲ୍ଡ ପାଇଗଲୁ, ସେଟା ବି ପାଇଗଲୁ। ମୋବାଇଲ ଫୋନ୍ସ, କ୍ୟାଶ ଏବଂ ଯୋଉ ପିନ୍ଧିଥିଲା ଏଠି, ଯୋଉ ପିନ୍ଧିଥିଲା, ଯୋଉ ଜୁତା, ଯୋଉଟା ପୁରା କରିବା ପାଇଁ ସେ ବି ତା ପାଖରେ ସେମ୍ ଟା ମିଳିଲା। ଏଠି ଏଟା ଯୋଉ CCTV camera catch କରିଥିଲା, ସେମ୍ ଟର୍ଚ୍ଚ ଲାଇଟ୍ ଯାହା ଏଟା କରୁଛି ସେ ସବୁ ମିଳିଛି। So he caught red handed. ଏଠି ପ୍ରମାଣ ଅଛି ଯେ କୋଉ ଜିନିଷଟା ପିନ୍ଧୁଛି ସେଟା ବି ସେମ୍ ଜିନିଷଟା ପିନ୍ଧିଲା। ଏଇ ଫୁଲ ରିକଭରି ପରେ ଏବଂ ଆଉ ଗୋଟେ 2023ର ଅନସଲ୍ଭ ଆଣ୍ଡ ଅନଆଇଡେଣ୍ଟିଫାଇଡ ଏଟା ତାର କେସର ଡିଟେକ୍ସନର ଏଟା ମୁଁ ଆପଣଙ୍କୁ ଏଟା ଖବର ଦେବି। ଏହାପରେ ଆମେ କିଛି କିଛି ଆମର ଯୋଉ ଆଉ ଆମକୁ ସର୍ଭେଲେନ୍ସରେ ଇମ୍ପ୍ରୁଭ କରିବା କଥା, ଆମକୁ ଆଉ CCTV camera ଦରକାର ସହରରେ, ଆମେ ମୁଭ କରିବୁ କର୍ତ୍ତୃପକ୍ଷକୁ। ଲୋକମାନଙ୍କୁ ବି ଗୋଟେ କିଛି କିଛି ଆମକୁ ଆଡଭାଇସ ରହିବ, ଏଇ ଚୋର ଯୋଉ ଜାଗାରେ ଗ୍ରିଲ୍ ଅଛି ସେଠି ଚୋରି କରିବ, ଯୋଉ ଜାଗାରେ ସ୍ଲାଇଡିଂ ଅଛି ସେଠି ଚୋରି କରିବ। ସ୍ଲାଇଡିଂ ଲୋକ ପ୍ରାୟ ସମ୍ପନ୍ନ ଲୋକ ଥାନ୍ତି, ଯାହାକି କନଫିଡେନ୍ସ ଅଛି ଯେ ମୋ ପାଖରେ ସିକ୍ୟୁରିଟି ଲୋକ ଅଛନ୍ତି। ସେତେ ବହୁତ ଲୋକ ସେଠି ସିକ୍ୟୁରିଟି ଇତ୍ୟାଦିରେ ଥିଲେ ସେ ଘରେ ଯୋଉଠି ଚୋରି କରିଛି, କିନ୍ତୁ ସମସ୍ତେ କେହି ଜାଣିପାରିଲେ ନାହିଁ। ଉପସ୍ଥିତ ଥିଲେ, ଜାଗୁଥିଲେ ଏମିତି, କିନ୍ତୁ କେହି ଜାଣିପାରିଲେ ନାହିଁ। ତେଣୁକରି ସ୍ଲାଇଡିଂ ଇତ୍ୟାଦିରେ କଣ ଆମେ କିଛି ତିଆରି କରିବୁ କିଛି ନା କିଛି ଆଡଭାଇଜରୀ ଲୋକମାନଙ୍କ ପାଇଁ। ଏଟା ସୁରକ୍ଷା ସମସ୍ତଙ୍କ ଗୋଟେ ପାର୍ଟନରସିପ ଅଛି, ପୋଲିସ ନିଶ୍ଚୟ ଅଛି। ଏଟା ଜାଣିଲା ପରେ ପୋଲିସ ତଦନ୍ତ କରିବ, ଧରିବ, ପେଟ୍ରୋଲିଂ ବି କରିବ। କିନ୍ତୁ ଚୋରିରେ ଚୋର ଚୋରି କରିଲା ପର୍ଯ୍ୟନ୍ତ ଆପଣ କହିପାରିବେନି ସେ ଚୋର ଅଛି। ଯଦି କରି ନାହିଁ ତ ତା ପାଖରେ କିଛି ନାହିଁ।
ଲୋକର ନାଁ କଣ, ସେ କୋଉ ଜାଗାରୁ ଧରା ହେଲା?
ଏ ଲୋକ ତାର ନାଁ ତ କହିଲି ମୁଁ, ଆପଣଙ୍କୁ ସବୁ ଦେଇଦେବୁ। ଏଟା କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି। ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ ଥିଲା ଭୀମିଲି, ନର୍ଥ ବିଶାଖାପଟ୍ଟନମ। ପ୍ରାୟ ସେ ତାର ଆଡ୍ରେସ ଇତ୍ୟାଦି ନଥାଏ, ବିଭିନ୍ନ ଜାଗା ନେଇକି ଏଟା ଆଉଟସ୍କର୍ଟରେ ଥାଏ। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ, ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛୁ।
ସାର୍, ସେ ତାଙ୍କ ଘରକୁ କାହିଁକି ଚୁଜ୍ କଲା ଆଉ କେବେଠୁ ରେକି କରୁଥିଲା କି ସାର୍ ସେ ଘରେ ପଶିବା ପାଇଁ ବା ଆଗରୁ ଗୋଟେ ମାନେ ବ୍ଲୁପ୍ରିଣ୍ଟ କରିଥିଲା?
ବେଶୀ ବେଶୀ କହିବେନି।
ସେଟା ଅଲରେଡି ପଚରା ପଚରି ହେଇଛି। ସେଟା ଗୋଟେ ଜିନିଷ କହିବି, ସେ ପ୍ରାୟ ରେକି କିଛି କରେ କିଛି ସମୟ ପାଇଁ, କିନ୍ତୁ ବହୁତ ଆଗେ କରେ ନାହିଁ। ସେ ଏକ୍ସପର୍ଟ ଅଛି, ସେ ଜାଣିଦେବ କୋଉ ଏରିଆ ଧନି ଅଛି।
କମିଶନରେଟ ପୁଲିସର ଫାଷ୍ଟ ଘର ପାଇଁ ଧରା ହେଲା ଇଏ?
ୟେସ୍।
କମିଶନରେଟ ପୋଲିସ।
କାହିଁକି ଫାଷ୍ଟ ଏଟା? କେତେଟା ଜାଗା ସାର୍, ମାନେ ଇଣ୍ଡିଆର କେତେଟା ପୋଲିସ ପାଇକି ଭୋଟ ଥିଲା?
ମୋଷ୍ଟଲି ଏଟା ଆନ୍ଧ୍ରାରେ ଅଛି। କେରଳାରେ ଏବେ ବହୁତ ବଡ ଚୋରି କରିଥିଲା ପାଖାପାଖି କେତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।